ଅନୁଷ୍ଠାନର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକଙ୍କ ପ୍ରଚେଷ୍ଟାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ ପରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମଧ୍ୟ ପାଣିପାଗ ସୂଚନା ମୁତାବକ ବର୍ଷା ହେବାର ସମ୍ଭାବନା ପାଇଁ ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟର ବଣ୍ଟନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ ଉତ୍କଣ୍ଠା ଆସିଯାଇଛି। ଭକ୍ତ ଭାବର ଯୋଉ ଭଗବାନଙ୍କର ଭକ୍ତଙ୍କର ଯୋଉ ସମ୍ପର୍କ, ସେଟା ଯେତେବେଳେ ଅନୁଭବ କରୁଛୁ, ଆମେ କେମିତି କଣ ଆହୁରି ସମାଜ ସେବା କାମ କରିପାରିବା, ଲୋକଙ୍କ କାମ କରିପାରିବା, ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ଭଗବାନଙ୍କୁ ପ୍ରାପ୍ତି ହେବା ଅନୁଭବ କରିପାରିବା, ସେଇ ଭାବନା ନେଇକି ଆମେ ଆଜ୍ଞା ସମାଜ ସେବା କରୁଛୁ। କାରଣ ଭଗବାନଙ୍କର ଆମ ଗୀତା ଭାଗବତ ଗୋଟେ ଶବ୍ଦ ଲେଖା ହେଇଛି, ମାନବ ସେବା ହିଁ ମାଧବ ସେବା। ଯଦି ଏହା ସତ୍ୟ, ତେବେ ଆମେ ମାନବର ସେବା କରିବାକୁ ଚାହୁଁଛୁ ଏବଂ ଲୋକଙ୍କ ସାହାଯ୍ୟ ସହଯୋଗ ଦ୍ଵାରା ଆମକୁ ଯୋଉ ତୃପ୍ତିଟେ ମିଳୁଛି, ଯୋଉ ସେମାନେ ଆଶୀର୍ବାଦ ଦଉଛନ୍ତି, ତା ଦ୍ଵାରା ଆମକୁ ଭଗବାନ ପ୍ରାପ୍ତି ହଉଛନ୍ତି ବୋଲି ଆଶା କରି ଏ କାମ କରୁଛୁ ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା, କଳ୍ପନାର ମାନେ ଶବ୍ଦ ମୋ ପାଖରେ ମିଳୁନାହିଁ ଯେ କେମିତି ବୟାନ କରିପାରିବି। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆମକୁ ଆଶୀର୍ବାଦ ଦଉଛନ୍ତି, ସେ ଅନୁଭବଟି ଆମେ କରିପାରୁଛୁ। ଆତ୍ମା ଶାନ୍ତି ତୃପ୍ତି ମିଳୁଛି, ଶାନ୍ତିରେ ଗଣ୍ଡେ ଖାଇପାରୁଛୁ, ଶାନ୍ତିରେ ଶୋଇପାରୁଛୁ ଏବଂ ଏ ଶରଧା ବାଲିର ଥାଇ ମହାପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ପବନ ଆମ ଦେହରେ ଛୁଇଁକି ଯାଉଛି, ସେ ବାସ୍ନା ମହକ ପାଇପାରୁଛେ। ସବୁଠୁ ବଡ ଭାଗ୍ୟବାନ ନିଜକୁ ଭାବୁଛି, ଆଉ କିଛି ନୁହେଁ।
ଆମ ଏଇ ଆଇଏଚ୍ଆର୍ଏଫ୍ ସଂଗଠନର ସମସ୍ତ ସକ୍ରିୟ କର୍ମକର୍ତ୍ତାଗଣ ବଡ଼ଦାଣ୍ଡ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଗମନ ଓ ଚଳପ୍ରଚଳ ହେଉଥିବା ଶରଧାବାଲି ଉପରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ତାଙ୍କ ସହିତ ତାଙ୍କର ଲକ୍ଷାଧିକ ଭକ୍ତଗଣଙ୍କ ଭିଡ଼ ଭିତରେ ଥାଇ ପୁଣି ତାଙ୍କରି ଅନେକ ସେହି ପ୍ରକୃତ ଭକ୍ତ ଓ ଶ୍ରଦ୍ଧାଳୁଗଣଙ୍କର ସାମାନ୍ୟତମ ସେବା ଯତ୍ନ କରି ତାଙ୍କର ଆଶୀର୍ବାଦ ଜନିତ ପୁଣ୍ୟଫଳ ପ୍ରାପ୍ତି କରିବାର ସେ ଯେଉଁ ମନୋରମ ଅପୂର୍ବ ଅନୁଭୂତି, ସତରେ ତାହା ବର୍ଣ୍ଣନା କରିବାଟା ଆମ ପକ୍ଷରେ ସମ୍ପୂର୍ଣ୍ଣ ଅତୁଳନୀୟ ଅନୁଭୂତି ବୋଲି କହୁଛନ୍ତି ଏହି ଆଇଏଚ୍ଆର୍ଏଫ୍ ଟିମ୍। କି ଆତ୍ମତୃପ୍ତି ଏବଂ କି ଆନନ୍ଦମୟ ଅନୁଭୂତି ସାଉଣ୍ଟୁଛନ୍ତି ଏ ପ୍ରକୃତ ନିଷ୍ଠା ଓ ନିସ୍ୱାର୍ଥପର ସମାଜସେବୀଗଣ। ତାର ପ୍ରକୃତ ମହାତ୍ମ୍ୟଟିକୁ ଅନ୍ୟମାନେ କେହି ନ ବୁଝିପାରିଲେ ସୁଦ୍ଧା ନିଜ ସହୃଦୟରୁ ହୃଦୟଙ୍ଗମ ନିଶ୍ଚୟ କରିପାରୁଥିବେ ଏ ସଭ୍ୟ ସମାଜର ସମସ୍ତ ପ୍ରକୃତ ସତ୍ୟ ଓ ନ୍ୟାୟବାଦୀ ବରିଷ୍ଠ ନାଗରିକ ଓ ପରୋପକାରୀ ସମାଜସେବୀ ବୁଦ୍ଧିଜୀବୀଗଣ। ଏଭଳି ମହତ୍ଵ କାର୍ଯ୍ୟଟିକୁ ନିଜ ସହୃଦୟରୁ ହୃଦୟଙ୍ଗମ କରିପାରୁଥିବା ବ୍ୟକ୍ତିବିଶେଷ ଗଣଙ୍କ ପ୍ରତିଉତ୍ତର ପାଇପାରିଲେ ଆମ୍ଭେମାନେ ମଧ୍ୟ ତାଙ୍କୁ ଆମର ଆଇଏଚ୍ଆର୍ଏଫ୍ ନେକ୍ସଟ ଟିମ୍ ୱାର୍କ ସମାଜସେବୀ କାର୍ଯ୍ୟକଳାପରେ ଉପସ୍ଥିତ ଥିବା ରହିବା ସଦସ୍ୟବୃନ୍ଦଙ୍କ ଗଣନାରେ ନିଶ୍ଚୟ ଗଣିବୁ ବୋଲି ଦୃଢ଼ ପ୍ରତିଜ୍ଞାବାଦୀ ପ୍ରତିଶ୍ରୁତି ପ୍ରଦାନ କରୁଛୁ ବୋଲି କହୁଛନ୍ତି ଅନୁଷ୍ଠାନର ଚେୟାରମ୍ୟାନ୍ ବିଶ୍ୱଜିତ ମଲ୍ଲିକ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।